କେତେ ବର୍ଷ ହବ ଏ ଲାଇନରେ କାମ କଲେଣି?
ଏ ଲାଇନରେ 50-60 ବର୍ଷ ହବ କାମ।
50-60 ବର୍ଷ ହବ କାମ କଲେଣି, ମାନେ ବହୁତ ମାନେ ଛୋଟବେଳୁ ନାଇଁ?
60 ବର୍ଷ ହେଲା କାମ। ଯୋଉ ଚାରେଣୀ ଆଠେଣୀ ଥିଲା, ମିଠା ବି ନଥିଲା, ଚାରେଣୀ ଆଠେଣୀ ବାହାର କରିକି କରୁଥିଲୁ।
ସେତେବେଳେ ମିଠା ଦାମ ଥିଲା ଚାରେଣୀ ଆଠେଣୀ।
ସେତେବେଳେ। ହଁ।
ବର୍ତ୍ତମାନ ମିଠା ଦାମ। ବହୁତ ଦିନ ପରେ ଏ ଭିଡ଼ିଓଟା ମୁଁ ବନେଇଛି। ତ ଆପଣମାନେ ଜାଣିଥିବେ, ମୁଁ ବହୁତ ଦିନ ହେଲା ଗ୍ୟାପ୍ରେ ବି ଥିଲି, କାରଣ ଭିଡ଼ିଓ ବନଉନଥିଲି। ମୋ ସାଙ୍ଗମାନେ, ସବସ୍କ୍ରାଇବ୍ ମାନେ ଭାବୁଥିବେ, ଭାଇ କ'ଣ ପାଇଁ ଆଉ ଭିଡ଼ିଓ ବନଉନାହାନ୍ତି? ମୁଁ ଗୋଟେ ଛୋଟିଆ ଦୋକାନ ଷ୍ଟାର୍ଟ, ଛୋଟିଆ କଥା କହିଲେ, ଛୋଟିଆ କହିଲେ ହେବନି, ଫିର୍ ବି ଦୋକାନ ଗୋଟେ ମୁଁ ଆରମ୍ଭ କରିଛି। ଛୋଟ ହଉ ବଡ଼ ହଉ, ଦୋକାନ ମାନେ ଦୋକାନ। ମୁଁ ଗୋଟେ ଦୋକାନ ଷ୍ଟାର୍ଟ କରିଛି, ନ୍ୟୁ ଦୋକାନ ଷ୍ଟାର୍ଟ କରିଛି, ଚାହା ଆଉ ଜଳଖିଆ ଦୋକାନ। ଆମର ପଛପଟେ ବସିଛନ୍ତି ମଉସା ଜଣେ ବସିଛନ୍ତି, ବନଉଛନ୍ତି ସିଙ୍ଗିଡ଼ା। ମୁଁ ତାଙ୍କ ସହିତ କଥାବାର୍ତ୍ତା କରିଦେବି। ଏମିତି ଚାଲିଛି। ସକାଳୁ ରାତି 3ରୁ 4ରୁ ଉଠିବାକୁ ପଡ଼ୁଛି, ରାତି 10 ହେଇଯାଉଛି। ସେଥିପାଇଁ ଟାଇମ୍ ଦେଇ ହେଉନି, ୟୁଟ୍ୟୁବରେ ଟାଇମ୍ ଦେଇ ହେଉନି। ଫିର୍ ବି ମୋତେ ଟାଇମ୍ କିଛି ଦେବା ପାଇଁ ପଡ଼ିବ। ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ବନେଇଛି। ଆଉ ମୁଁ ତ ବନେଇନି, ଆମର ମଉସା ବନେଇଛନ୍ତି। ଚାଲନ୍ତୁ ପଚାରିବା। ଏଇ ହେଉଛି ମୋର ଦୋକାନ, ଦେଖନ୍ତୁ, ଚେୟାର ଫେୟାର ସବୁ ଥୁଆ ହେଇଛି। ଏଠି ମିଠାର କିଛି ଆଇଟମ୍ ସରିଗଲାଣି, ଅଳ୍ପ ଛେନାପୋଡ଼ ଅଛି ଆଉ ଗୋଲାପଜାମୁ, ରସଗୋଲା ତଳେ, 5 ଟଙ୍କିଆ ମିଠା, ଏମିତି ସବୁ ଚାଲିଛି ଦୋକାନ। ବର୍ତ୍ତମାନ ଟାଇମ୍ 10ଟା ପରେ ହେଇଗଲାଣି। କଷ୍ଟମର ଗରାଖ ସବୁ ଆସିକି ଖାଇକିରି ଗଲେଣି। ଆଉ କିଛି ଯେଉଁମାନେ କାମ କରୁଛନ୍ତି ମୂଲ ମଜୁରିଆ, ସେମାନେ ଆସିକି ଖାଇବେ। ଏଠି ଆମର ସିଙ୍ଗେଡ଼ା ପଡ଼ିଛି। ମଉସାଙ୍କୁ ପଚାରିବା, ମଉସା କ'ଣ କରୁଛନ୍ତି? ଆଜ୍ଞା, କ'ଣ କରୁଛ? ଟିକେ କ୍ୟାମେରା ସାମ୍ନାରେ ହାଇ ହାଇ କରିଦିଅ।
ହଁ।
କିଛି କୁହ, ଦୋକାନ କେମିତି ଲାଗୁଛି କ'ଣ? ମୋର ନୂଆ ଦୋକାନ ଷ୍ଟାର୍ଟ କରିଛି।
ଦୋକାନ ଭଲ ଲାଗୁଛି, ଦୋକାନ ଚାଲିଛି ଠିକ।
ନୂଆ ଦୋକାନ ଷ୍ଟାର୍ଟ କରିଛି।
ନୂଆ ଦୋକାନ ଷ୍ଟାଇଲରେ ଚାଲିଛି ଆଉ।
ତାହେଲେ ଆଗକୁ କେମିତି ଯିବା? ସେଇଟା
ଚାଲିବ, ଆଗକୁ ଚାଲିବ, ଚାଲିବ ଆଗକୁ। ହଁ।
ଯାହା ଅଜା ମୋର ବହୁତ ମୋତେ ହେଲ୍ପ କରୁଛନ୍ତି।
ଚାଲିଛି, ଚାଲିଛି।
ସେ ବହୁତ ପୁରୁଣା ମିସ୍ତ୍ରୀ ଆଉ ବହୁତ ବର୍ଷ, କେତେ ବର୍ଷ ହବ କାମ କଲେଣି ତମେ ଏ ଲାଇନରେ?
ବୟସ ବେଶୀ ହେଲାଣି।
ନାଇଁ, କେତେ ବର୍ଷ ହବ ଏ ଲାଇନରେ କାମ କଲେଣି?
ଏ ଲାଇନରେ 50-60 ବର୍ଷ ହବ କାମ।
50-60 ବର୍ଷ ହବ କାମ କଲେଣି, ମାନେ ବହୁତ ମାନେ ଛୋଟବେଳୁ ନାଇଁ?
60 ବର୍ଷ ହେଲା କାମ। ଯୋଉ ଚାରେଣୀ ଆଠେଣୀ ଥିଲା, ମିଠା ବି ନଥିଲା, ଚାରେଣୀ ଆଠେଣୀ ବାହାର କରିକି କରୁଥିଲୁ।
ସେତେବେଳେ ମିଠା ଦାମ ଥିଲା ଚାରେଣୀ ଆଠେଣୀ।
ସେତେବେଳେ। ହଁ।
ବର୍ତ୍ତମାନ ମିଠା ଦାମରେ 5 ଟଙ୍କା, 10 ଟଙ୍କା।
5 ଟଙ୍କା ସେଇଟା, 5 ଟଙ୍କା ଚାରଣାରେ ଯୋଉଟା ମିଳୁଥିଲା, ଏଇଟା 5 ଟଙ୍କା ସେଇଟା।
ଆଚ୍ଛା, ସିଙ୍ଗଡ଼ା ଦେଖ ପଡ଼ିଯିବ।
ହଁ।
ଏପଟେ ଆମ ଦୋକାନ ଦେଖନ୍ତୁ।
ଚାରଣୀରେ ମିଳୁଥିଲା, ଏଇଟା 5।
ସିଙ୍ଗଡ଼ା ଏଇଠି ପଡ଼ିଛି, ଆଉ ଏଇଠି ବରା ଆଉ ଜିଲିପି ଏମିତି ସବୁ ଥୁଆ ହେଇଛି, କାକରା, ଆଉ ତାପରେ ଆଳୁଚପ। ଏ ଛୋଟିଆ ଦୋକାନ ଝିମ୍ପୁଡ଼ି ଘରୁ ଷ୍ଟାର୍ଟ ହେଇଛି, ଆଗକୁ ଦେଖିବା କ'ଣ ହେଉଛି। ଦେଖିଲେ ତ ସାଙ୍ଗମାନେ, ମୁଁ କ'ଣ ପାଇଁ ବହୁତ ଦିନ ହେଲା ମୁଁ ଗ୍ୟାପ୍ରେ ଥିଲି ଆଉ ୟୁଟ୍ୟୁବ୍ କରିନଥିଲି ଆଉ ଭିଡ଼ିଓ ବନଉନଥିଲି। ପ୍ରଥମେ ତ ମୁଁ, ଆପଣ ଜାଣିଥିବେ, ମୁଁ ଗୋଆରେ ଥିଲି, ତାପରେ ବାଙ୍ଗାଲୋର ଆସିଲି କିଛି କାମ ପାଇଁ। ସଡ଼ନଲି ମୁଁ ଆସିଲି, ମୋର PF କାମ ପାଇଁ ମୁଁ ଗାଁକୁ ଆସିଲି ଆଉ ହଠାତ୍ ମୁଁ ନିଷ୍ପତ୍ତି ନେଲି ଦୋକାନ କରିବା ପାଇଁ। ସେଥିପାଇଁ ମୁଁ ଦୋକାନ ହଠାତ୍ ଦୋକାନରେ ପଶିଗଲି। ଆଉ ବହୁତ ଦିନ ମୁଁ ୟୁଟ୍ୟୁବରେ ବି ଗ୍ୟାପ୍ ରହିଲି, ୟୁଟ୍ୟୁବ୍ ପ୍ରତି ଟାଇମ୍ ଦେଲିନି, ସେଥିପାଇଁ ଆପଣ ଜାଣିପାରୁଥିବେ। ଆଉ କ'ଣ କହିବି, ଦୋକାନଟା ଦେଖେଇଲି ଆଉ ମିସ୍ତ୍ରୀକି ଦେଖେଇଲି। ଯାହା ହଉ, ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଚାଲିଛି ଏମିତି। ଏଇ ଛୋଟିଆ ଭିଡ଼ିଓ ଥିଲା ଆଜି ପାଇଁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।